ବୈଦେଶ୍ଵର ପୁଲିସକୁ ମିଳିଛି ବଡ଼ ସଫଳତା। ବଳଭଦ୍ରପୁର ରାଧାକାନ୍ତ ଦେବ ମନ୍ଦିରରୁ ଚୋରି ହୋଇଥିବା ଅଳଙ୍କାର, ମୂର୍ତ୍ତି ଉଦ୍ଧାର ସହିତ ଦୁଇ ଜଣ ଚୋରକୁ ଗିରଫ କରିଛି ପୋଲିସ। ଗତ କିଛି ଦିନ ଧରି କଟକ ଜିଲ୍ଲାର ବୈଦେଶ୍ଵର ଥାନା ଅଞ୍ଚଳରେ ଗ୍ରାମରେ ରହୁନଥିବା ଲୋକଙ୍କ ଘରର ତାଲା ଭାଙ୍ଗି ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା। ତା ସହିତ ବିଭିନ୍ନ ମନ୍ଦିର ଉପରେ ଆଖି ପକାଇ ରୂପା, ସୁନା ଅଳଙ୍କାର ଓ ଠାକୁରଙ୍କ ମୂର୍ତ୍ତି ଚୋରି କରିଥିଲେ ଦୁର୍ବୃତ୍ତ। ତେବେ ଗୋଟିଏ ଗୋଟିଏ ରାତିରେ ଏକାଧିକ ଘରୁ ଚୋରି କରିବାରେ ଲାଗିପଡ଼ିଥିଲେ ଦୁର୍ବୃତ୍ତ। ବିଶେଷ କରି ପତନୀ ଛକ, ବୈଦେଶ୍ଵର ଛକ, ବଳଭଦ୍ର, ଜଗନ୍ନାଥପୁର, କେନ୍ଦୁପଲ୍ଲୀ, କଳାପଥର, ଗୋଲେଇ ଛକ ଅଞ୍ଚଳରେ ଚୋରମାନେ ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଥିଲେ। ବୈଦେଶ୍ଵର ଥାନାରେ ଥାନା ଅଧିକାରୀ ପ୍ରିୟରଞ୍ଜନ ସେଠୀ ଚୋରଙ୍କୁ ଧରିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ। ଚୋର ଗ୍ୟାଙ୍ଗର ସଦସ୍ୟମାନେ ଚୋରି ସାମଗ୍ରୀ କେଉଁଠି ବିକ୍ରି କରୁଛନ୍ତି ଓ କେଉଁଠି ବନ୍ଧକ ରଖୁଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ସେପଟେ ପୋଲିସ ପକ୍ଷରୁ ମୁଖ୍ୟ ଦୁଇ ଜଣ ଅଳସୁଆ ଗ୍ରାମର ଚୋର ସମୀର ନାୟକ ଓ ଗହିରିଗାଡ଼ିଆ ଗ୍ରାମର ସୁମନ ନାୟକ ଓରଫ ନଣ୍ଡାକୁ ଧରି ଥାନାରେ ପଚରାଉଚରା ଜାରି କରିଛି। ଦୁଇ ଜଣ ଚୋର ଚୋରି ସମ୍ପର୍କରେ ସମସ୍ତ ତଥ୍ୟ ପୋଲିସ ଆଗରେ ସୂଚନା ଦେଇଥିଲେ। ରାଧାକାନ୍ତ ଦେବଙ୍କ ମନ୍ଦିରରୁ ଚୋରି ହୋଇଥିବା ରୂପାର ଦୁଇଟି ହାର ଜବତ ହୋଇଛି। ଅବଶିଷ୍ଟ ରାଧାଙ୍କର କିରଟି ସହିତ ବାହୁଟି ଏବଂ ମାଳ ଯଥାଶୀଘ୍ର ସନ୍ଧାନ କରି ଫେରାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନେକଙ୍କ ଘରୁ ଟିଭି, ଫ୍ରିଜ୍, ପାଣି ପମ୍ପ, କୁଲର, କଂସା ବାସନ ଭଳି ବହୁ ଘରର କରଣା ସାମଗ୍ରୀ ଜବତ କରିବା ପରେ ଚୋରି ହୋଇଥିବା ବ୍ୟକ୍ତିକୁ ହସ୍ତାନ୍ତର କରିଛି ପୋଲିସ। ଠାକୁରଙ୍କ ରୂପା ଅଳଙ୍କାର ବଳଭଦ୍ରପୁର ମନ୍ଦିର ପରିଚାଳନା କମିଟିକୁ ପୋଲିସର ହସ୍ତାନ୍ତର ମଧ୍ୟ କରିଛି।
ମୁଁ ବିଜୟ କୁମାର ସାହୁ ଆଉ ରାଧାକାନ୍ତ ଦେବ ମନ୍ଦିରର ସହପରିଚାଳକ। ଗତ 2 ମାସ ତଳେ ଆମ ମନ୍ଦିରର ଦୁଇଟି ରୂପାମାଳ, ଦୁଇ କିରଟି ପ୍ଲସ୍ ମଣିବନ୍ଧ ଚୋରି ହୋଇଯାଇଥିଲା, ଯାହାକି ଆମେ ଯାଇକି ବୈଦେଶ୍ଵର ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ପାଇ ଥାନା ଅଧିକାରୀ ସେମାନେ ଆସି ତୁରନ୍ତ ଆକ୍ସନ୍ ନେଇ ଦେଢ଼ ମାସ 2 ମାସ ଭିତରେ ଆମର ଦୁଇଟି ରୂପାହାର ଫେରାଇ ଦେଇଥିବାରୁ ଥାନା ଅଧିକାରୀ ତଥା ପୋଲିସ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ ଆଗାମୀ ଦିନରେ ଆଉ ବାକି ରହିଥିବା ଚୋରି ଜିନିଷ ଫେରାଇ ଦେବା ପାଇଁ।
ମୁଁ ରତ୍ନାକର ସାହୁ, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ। ଆମର ଠାକୁର ଦାମୁ ବାବାଙ୍କର ମାଇକ୍ ସେଟ୍ଟା ଦୀର୍ଘ ଦିନ ହେଲା ଚୋରି ହେଇଯାଇଥିଲା। ବହୁତ ଖୋଜାଖୋଜି ସତ୍ତ୍ୱେ ଲାଷ୍ଟରେ ତା'ର ଖବର ମିଳିଥିଲା ଏବଂ ସେଇଟା ପୋଲିସ ଷ୍ଟେସନରେ ଜବତ ହେଇଥିଲା। ପୋଲିସ ଭାଇମାନେ ସେ ତାଙ୍କୁ ରଖିଥିଲେ ଏବଂ କାଲି ଆମ ଗ୍ରାମବାସୀଙ୍କୁ ଠାକୁରଙ୍କ ପାଇଁ ସେଇ ମାଇକ୍ ସେଟ୍ଟିକୁ ଫେରାଇଛନ୍ତି। ତେଣୁ ସେଥିପାଇଁ ଥାନା ଅଧିକାରୀ ମହାଶୟଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏସବୁ କାମ ସୁବିଧାରେ ହେଉଥିବାରୁ ସମସ୍ତଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ବିଷ୍ଣୁଚରଣ ଚୌଧୁରୀ। ମୁଁ ଆଜି ଦୀର୍ଘ 5 ବର୍ଷ ହେଲା ରାଧାକାନ୍ତ ମନ୍ଦିରର ମ୍ୟାନେଜର ହିସାବରେ କାର୍ଯ୍ୟ ପରିଚାଳନା କରୁଅଛି। ବିଗତ ଆଜି ଅତି ଦୁଃଖର ବିଷୟ, ଗତ ଫେବୃଆରୀ ମାସ 28 ତାରିଖ ଦିନ ରାତି 11ଟା ସମୟରେ ମନ୍ଦିରରୁ, ରାଧାକାନ୍ତଙ୍କ ମନ୍ଦିରରୁ ଯୋଡ଼ିଏ ତିନୋଟି ମାଳ ରୂପାହାର ଏବଂ ରାଧାରାଣୀଙ୍କର ଗୋଟିଏ କିରଟି, କୃଷ୍ଣଙ୍କର ଗୋଟିଏ ପାହୁଡ଼ ଏବଂ କୃଷ୍ଣଙ୍କର ଗୋଟିଏ କଙ୍କଣ ଚୋରି ହୋଇଅଛି। ତେଣୁ 29 ତାରିଖ ଦିନ ଆମେ ଥାନା ଅଫିସର ମଧ୍ୟ ଏଫଆଇଆର୍ ପ୍ରଦାନ କରିଛୁ। ଯାହା ହେଉ, ଥାନା ଅଫିସର ମହୋଦୟ ବହୁତ ଚେଷ୍ଟା କରି ଯୋଡ଼ିଏ ରୂପାମାଳ ପ୍ରଦାନ କରିଅଛନ୍ତି। ତେଣୁ ସେ ମହାଶୟଙ୍କୁ ଖୁବ୍ ଧନ୍ୟବାଦ ମୁଁ ଦେଉଅଛି ଏବଂ ମୁଁ ବର୍ତ୍ତମାନ ବିନମ୍ର ଅନୁରୋଧ କରୁଅଛି, ବର୍ତ୍ତମାନ ସେ ମହାଶୟ ମନ୍ଦିରର ଠାକୁରାଣୀଙ୍କ ଗୋଟିଏ କିରଟି ଏବଂ ଗୋଟିଏ ମାଳ ଏବଂ ପାହୁଡ଼ ଏବଂ କଙ୍କଣ ଚେଷ୍ଟା କରି ଫେରାଇ ଦେବାକୁ ଅନୁରୋଧ କରୁଅଛି।
ଅନେକ ମୂର୍ତ୍ତି ମହାନଦୀରେ ଫିଙ୍ଗି ଦେଇଥିବାର ସୂଚନା ଦେଇଛନ୍ତି ଦୁର୍ବୃତ୍ତମାନେ। ତେବେ ସବୁ ଚୋରି ସାମଗ୍ରୀ ନିକଟସ୍ଥ ଅଳସୁଆ ପାହାଡ଼ର ଉପରି ଭାଗରେ ଏକ ପଥର ଖୋଲ ମଧ୍ୟରେ ରହିଥିବା ଜଣାପଡ଼ିଛି। ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ପାହାଡ଼ ଚଢ଼ି ସେଠାରେ ସମସ୍ତ ସାମଗ୍ରୀ ଉଦ୍ଧାର କରିଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ରାତ୍ରିକାଳୀନ ପାଟ୍ରୋଲିଂ କରାଯିବାକୁ ସାଧାରଣରେ ଦାବି ହେଉଥିବା ବେଳେ ଅନ୍ୟପଟେ ଦୁଇ ଚୋରଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।